ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ ହାଇସ୍କୁଲ ଟିଚର ଆସ୍ପିରାଣ୍ଟମାନଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ କରେଣ୍ଟ ଆଫେୟାର ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ରହିବ। ତ ୟାର ପ୍ରିଭିୟସ୍ କ୍ଲାସ୍ରେ ଆମେ ଜୁଲାଇ 2022ର କରେଣ୍ଟ ଆଫେୟାର୍ସ, ଯେଉଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଗୁଡ଼ିକ ଥିଲା, ଆମେ ଡିସ୍କସନ୍ କରିଥିଲେ। ଆଜିର ଏଇ କ୍ଲାସ୍ରେ ଆମେ ଅଗଷ୍ଟ 2022ର ଯେଉଁ ସବୁ କରେଣ୍ଟ ଆଫେୟାର୍ସ ରହିଛି, ତାକୁ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି, ତା ପୂର୍ବରୁ ତା'ର ସିଡ୍ୟୁଲ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ଼୍ ବା ଆପଣଙ୍କ ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମରୁ ହିଁ ପାଇପାରିବେ। ତ ଏଥିସହିତ ଆମର ଯେଉଁ RST ପାଇଁ ମକ୍ ଟେଷ୍ଟ ଚାଲିଛି, ତ ମକ୍ ଟେଷ୍ଟରେ ଜଏନ୍ ହେବା ପାଇଁ ଆପଣ ଯେକୌଣସି ଇନଫର୍ମେସନ୍ ଆମର ଏଇ ଟେଲିଗ୍ରାମରୁ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ଟି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ଟି ରହିଛି ପିଚି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଏଇ ଯେଉଁ ପିଚି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ରହିଛି, where a new damselfly species, ଗୋଟେ ନୂଆ ଡେମସେଲ୍ ଫ୍ଲାଏ ସ୍ପେସିସ୍, ଯେଉଁଟାକୁ କ'ଣ କୁହାଯାଉଛି ପ୍ରୋଟୋଷ୍ଟିକାଟା ଆନାମାଲେଇକା ହେଲା, Protostichata anamalayica was spotted in which state? ତ ଏଇ ଯେଉଁ ନୂଆ ଗୋଟେ ଡେମ୍ସ ଫ୍ଲାଏର ସ୍ପେସିସ୍ ରହିଛି ପ୍ରୋଟୋଷ୍ଟିକାଟା ଆନାମାଲେଇକା, ଏଇ ଯେଉଁ ସ୍ପେସିସ୍ ଯେଉଁ ପିଚି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ଦେଖାଯାଉଛି, ନୂଆ ସ୍ପଟ୍ କରାଯାଇଛି, ତ ଏଇଟା କେଉଁ ଷ୍ଟେଟ୍ର ରହିଛି? ତ ତାହେଲେ ଆମର କ୍ୱେଶ୍ଚନ୍ ରହିଛି ପିଚି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ କେଉଁ ଷ୍ଟେଟ୍ରେ ରହିଛି? ତ ଦେଖନ୍ତୁ, ତ ଏଇଟା ରହିଲା ଆମର ପିଚି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଥିରେ କି ଗୋଟେ ନୂଆ ଭେରାଇଟି ଅଫ୍ ସ୍ପେସିସ୍ ଦେଖାଯାଉଛି, ଯେଉଁଟାକି ଡେମ୍ସ ଫ୍ଲାଏର ନୂଆ ସ୍ପେସିସ୍। ତ ଡେମ୍ସ ଫ୍ଲାଏ ହେଲା କ'ଣ ନା ଗୋଟେ insect related to dragon fly। ତ ଆମେ ସମସ୍ତେ ଡ୍ରାଗନ୍ ଫ୍ଲାଏକୁ ଦେଖିଥିବା। ସେ ଡ୍ରାଗନ୍ ଫ୍ଲାଏକୁ ରିଲେଟ୍ କରିକି ବା ସେଇ ସ୍ପେସିସ୍ର ଗୋଟେ ନୂଆ ଇନସେକ୍ଟ ରହୁଛି ଡେମ୍ସ ଫ୍ଲାଏ। ଏ ଡେମ୍ସ ଫ୍ଲାଏର ନୂଆ ଯେଉଁ ଗୋଟେ ସ୍ପେସିସ୍, ତ ଏଣ୍ଟୋମୋଲୋଜିଷ୍ଟ ଯେଉଁମାନେ କି ନୂଆ ଗୋଟେ ଆଇଡେଣ୍ଟିଫାଇ କରୁଛନ୍ତି ନୂଆ ସ୍ପେସିସ୍ ଆନାମାଲିଆ ରେଡ୍ ଟେଲ୍, ଆନାମାଲିଆ ରେଡ୍ ଟେଲ୍, ଯେଉଁଟାକୁ କ'ଣ କୁହାଯାଉଛି ପ୍ରୋଟୋଷ୍ଟିକାଟା ଆନାମାଲେଇକା, ପ୍ରୋଟୋଷ୍ଟିକାଟା ଆନାମାଲେଇକା ହେଲା, ଯେଉଁଟାକୁ ସେ ପାଇଛନ୍ତି କେଉଁଠୁ? The Western Ghats in the Peechi Wildlife Sanctuary in Thrissur. ତ ଏଇ ଯେଉଁ ତ୍ରିଶୂରଟା କେଉଁଠି ରହିଛି? ତ୍ରିଶୂର ରହୁଛି ଆମର କେରଳାରେ। ତାର ଆନ୍ସର କ'ଣ ରହିବ? ପିଚି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ରହୁଛି? କେରଳାରେ, ଯେଉଁଠିକି ଗୋଟେ ନୂଆ ଭେରାଇଟିର ଡେମ୍ସ ଫ୍ଲାଏ ସ୍ପେସିସ୍ ଦେଖାଯାଇଛି, ସେଟା ହେଲା ନାଁ ହେଲା ପ୍ରୋଟୋଷ୍ଟିକାଟା ଆନାମାଲେଇକା। ବୁଝିହେଲା? ତ ଏଇଟା ଆମର ଥିଲା ଫାର୍ଷ୍ଟ କ୍ୱେଶ୍ଚନ୍। ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ତ ଏଇଟା ବି କ୍ୱେଶ୍ଚନ୍ ଆସିପାରେ ବି, କେଉଁ ଜାଗାରୁ ଏଇ ଯେଉଁ ନୂଆ ଭେରାଇଟି ସ୍ପଟ୍ କରାଯାଇଛି, ତାକୁ ଆମେ ରହିବ ତ୍ରିଶୂର, କେରଳାର ତ୍ରିଶୂରରୁ। ବୁଝିହେଲା? ତ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ ରହିଛି ଡ୍ରୋକ୍ ୱାଙ୍ଗାଏଲ ଖାଙ୍ଗଜାଙ୍ଗ କ୍ରୋଟେନ୍ସ ହେଲା, ଯେଉଁଟାକି ଗୋଟେ ମେମୋରିଆଲ ହେଲା। Druk Wangyal Khangjam Choten is a memorial located in which country? ତ ଏଇ ମେମୋରିଆଲର ପିକ୍ଚର ଏଇଠି ରହିଛି। ଏଇ ଯେଉଁ ମେମୋରିଆଲଟି ରହିଛି ଡ୍ରକ୍ ୱାଙ୍ଗାଏଲ ଖାଙ୍ଗଜାଙ୍ଗ କ୍ରୋଟେନ୍, ତ ଏଇଟା କେଉଁ କଣ୍ଟ୍ରିରେ ରହିଛି? ତ ଅପସନ୍ସ ଗୁଡ଼ିକ ରହିଲା ନେପାଳ, ଭୁଟାନ, ସାଉଥ କୋରିଆ, ଚାଇନା। ତାର ଆନ୍ସର ରହିବ ଅପସନ୍ ନମ୍ବର ବି, ଭୁଟାନ। ତ ଭୁଟାନର ଇଏ ଗୋଟେ ମେମୋରିଆଲ, ଯେଉଁଟାର ନାଁ ରହିଛି ଡ୍ରକ୍ ୱାଙ୍ଗାୟଲ ଖାଙ୍ଗଜାଙ୍ଗ କ୍ରୋଟେନ୍ ମେମୋରିଆଲ। ଏଇଟା ଏଷ୍ଟାବ୍ଲିଶଡ ହେଇଥିଲା in honour of fallen heroes of the Royal Bhutan Army ହେଲା। ତ ଭୁଟାନର ଯେଉଁ ରୟାଲ ଆର୍ମି ମାନଙ୍କର ସାକ୍ରିଫାଇସ୍କୁ ମନେ ରଖିବା ପାଇଁ ଏଇ ଯେଉଁ ତିଆରି ହେଇଥିଲା ଖାଙ୍ଗ ୱାଙ୍ଗାୟଲ ଖାଙ୍ଗ ସରି ଡ୍ରକ୍ ୱାଙ୍ଗାୟଲ ଖାଙ୍ଗଜାଙ୍ଗ କ୍ରୋଟେନ୍ Memorial in operation against insurgent। ବିଦ୍ରୋହୀମାନଙ୍କ ବିରୁଦ୍ଧରେ ଯେତେବେଳେ ସେମାନେ ଯୁଦ୍ଧ କରିଥିଲେ ଆଉ ସେମାନଙ୍କର ଡେଥ୍ ହେଇଥିଲା, ତାଙ୍କୁ ମନେ ରଖିବା ପାଇଁ ତାଙ୍କରି ଅନରରେ ତିଆରି ହେଇଥିଲା ଏଇ ମନୁମେଣ୍ଟସଟି, ଯାହାର ନାଁ ହେଲା ଡ୍ରକ୍ ୱାଙ୍ଗାଲ ଖାଙ୍ଗଜାଙ୍ଗ କ୍ରୋଟେନ୍, ଭୁଟାନରେ ରହିଛି। ତ ରିସେଣ୍ଟଲି ଇଣ୍ଡିଆନ୍ ଆର୍ମି, ଏ ବି କ୍ୱେଶ୍ଚନ୍ ଆସିପାରେ, recently Indian Army Chief General, Indian ଆର୍ମିର chief general Manoj Pande, Indian ଆର୍ମିର Chief General Manoj Pande recently visit to this memorial.
ବୁଝିହେଲା? ରିସେଣ୍ଟଲି ଭିଜିଟ୍ କରିଥିଲେ କେଉଁଠି? ଭୁଟାନର ଏଇ ଯେଉଁ ରହିଛି ମେମୋରିଆଲଟିକୁ। ବୁଝିହେଲା? ତ ଯିବା ଆମେ next number 3 question. Number 3 କ୍ୱେଶ୍ଚନଟି ରହିଛି, which city was the host of the first All India District Legal Service Authority meet? ତ କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା ଇଣ୍ଡିଆର first All India District Legal Service Authority, ଯେଉଁଟାକୁ କୁହାଯାଉଛି DLSS ହେଲା? ଡିଏଲ୍ଏସ୍ଏସ୍ର ମିଟ୍ ଥିଲା, ଇଣ୍ଡିଆର ଫାଷ୍ଟ ଡିଏଲ୍ଏସ୍ ମିଟ୍, ସେଟା କେଉଁ ଷ୍ଟେଟ୍ ହୋଷ୍ଟ କରିଥିଲା? ତ ଅପସନ୍ ଗୁଡ଼ିକ ରହିଛି ନ୍ୟୁ ଦିଲ୍ଲୀ, ବାରାଣାସୀ, ଅହମ୍ମଦାବାଦ, ପୁନେ। ତ ଯେଉଁ Prime Minister Narendra Modi addressed the inaugurated session of the first All India District Legal Authorities meet, ଯେଉଁଟାକି ବିଜୟବାନ ସରି ବିଜ୍ଞାନ ଭବନ, ନ୍ୟୁ ଦିଲ୍ଲୀ। କେଉଁଠି ଜାଗାରେ ସେ କରିଥିଲେ? ବିଜ୍ଞାନ ଭବନ, ନ୍ୟୁ ଦିଲ୍ଲୀ ହେଲା। ନ୍ୟୁ ଦିଲ୍ଲୀର ବିଜ୍ଞାନ ଭବନଠାରେ ଫାଷ୍ଟ ଡିଏସ୍ ଯେଉଁ ରହିଥିଲା ଡିଏଲ୍ଏସ୍ଏ ମିଟ୍, କିଏ? ନରେନ୍ଦ୍ର ମୋଦି ଇନାଗୁରେଟେଡ୍ କରିଥିଲେ। ତ ଯିବା ଆମେ ନେକ୍ସଟ ନମ୍ବର ଫୋର୍ଥ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। Mission Bhumiputra is the initiative of which state? ଯେଉଁ ଆମର ମିଶନ ଭୂମିପୁତ୍ର, ଯେଉଁଟାକି 1st August 2022ରେ ଆସିଥିଲା ମିଶନ ଭୂମିପୁତ୍ର, ଏଟାକୁ କେଉଁ ଷ୍ଟେଟ୍ ଇନିସିଏଟିଭ୍ କରିଥିଲା ବା କେଉଁ ଷ୍ଟେଟ୍ ପ୍ରଚଳନ କରିଥିଲା? ଅପସନ୍ ଗୁଡ଼ିକ ରହିଥିଲା ଆସାମ, ବିହାର, ଓଡ଼ିଶା ଆଣ୍ଡ କେରଳ। ତ ଆନ୍ସର୍ ରହିବ ଆସାମ। ଆସାମ ଷ୍ଟେଟ୍ ମିଶନ ଭୂମିପୁତ୍ର ଅର୍ଗାନାଇଜ୍ କରିଥିଲା, ଯାର ମାନେ କ'ଣ ନା ଆସାମ ଚିଫ୍ ମିନିଷ୍ଟର ହିମନ୍ତ ବିଶ୍ୱ, ଯେଉଁ ଆସାମର ଚିଫ୍ ମିନିଷ୍ଟର ରହିଛନ୍ତି ହିମନ୍ତ ବିଶ୍ୱ ଶର୍ମା, recently launch the Mission Bhumiputra. ସେ ଗୋଟେ ନୂଆ ପୋର୍ଟାଲ ଆରମ୍ଭ କଲେ ମିଶନ ଭୂମିପୁତ୍ର। କ'ଣ ପାଇଁ? ତାର ଏମ୍ କ'ଣ ଥିଲା? To provide digitalized caste certificate ହେଲା। ତ ପିଲାମାନଙ୍କୁ digitalize caste certificate within one month ଭିତରେ ଯୋଗାଇବା ପାଇଁ ସେ ଗୋଟେ ନୂଆ ପୋର୍ଟାଲ ଆରମ୍ଭ କଲେ ମିଶନ ଭୂମିପୁତ୍ର। ତ ମନେ ରଖିବେ, ଯେଉଁ ଆମର ରହିଲେ ଆସାମର ଚିଫ୍ ମିନିଷ୍ଟର ହିମନ୍ତ ବିଶ୍ୱ ଶର୍ମା, ହିମନ୍ତ ବିଶ୍ୱ ଶର୍ମା 1 ଅଗଷ୍ଟ 2022ରେ ଆରମ୍ଭ କଲେ ପୋର୍ଟାଲ ଗୋଟେ ମିଶନ ଭୂମିପୁତ୍ର। ୟାର ଯେଉଁ କ'ଣ ପାଇଁ ୟାର ଅର୍ଗାନାଇଜ୍ କରିଥିଲେ, ତାକୁ କ'ଣ ପାଇଁ କରିଥିଲେ ନା ଏର ଏମ୍ ରହିଥିଲା to provide digitalized caste certificate, ପିଲାମାନଙ୍କୁ, ଯେଉଁ ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ ଡିଜିଟାଲାଇଜ୍ କାଷ୍ଟ ସାର୍ଟିଫିକେଟ୍ ଯୋଗାଇ ଦେବା ପାଇଁ ୱିଦିନ୍ ୱାନ୍ ମନ୍ଥ ଭିତରେ। ତ ସେ ପୂର୍ବରୁ ଆଉ ଗୋଟେ ମିଶନ ଆରମ୍ଭ କରିଥିଲେ, ମିଶନ ବସୁନ୍ଧରା ଆସାମରେ। ତ this state ଯେଉଁଟାକି ଆଉ ଗୋଟେ ମିଶନ ଆରମ୍ଭ କରିଥିଲା ମିଶନ ବସୁନ୍ଧରା। ଏଥିରୁ ବି କ୍ୱେଶ୍ଚନ୍ ଆସିପାରେ। ମିଶନ ବସୁନ୍ଧରା କେବେ ହେଇଥିଲା ଏଇଟା? ମିଶନ ବସୁନ୍ଧରା ଅକ୍ଟୋବର 2021ରେ, ଅକ୍ଟୋବର 2001ରେ ମିଶନ ବସୁନ୍ଧରା ଆସିଥିଲା। ତାର ଏମ୍ କ'ଣ ଥିଲା? To disposal of land related problem. ତ ଲ୍ୟାଣ୍ଡ ରିଲେଟେଡ୍ ପ୍ରୋବ୍ଲେମ୍ ଗୁଡ଼ିକର ଡିସ୍ପୋଜାଲ୍ ପାଇଁ ଆସିଥିଲା ମିଶନ ବସୁନ୍ଧରା ପୋର୍ଟାଲ। ବୁଝିହେଲା? ତ ଇଏ ଥିଲା ଆମର କ୍ୱେଶ୍ଚନ୍ ନମ୍ବର 4, ଯାହାର ଆମେ ଆନ୍ସର୍ ଜାଣିଲେ ଆସାମ। ଆସାମ ଷ୍ଟେଟ୍ ଇନିସିଏଟ୍ କରିଥିଲା ମିଶନ ଭୂମିପୁତ୍ର ପୋର୍ଟାଲ। ତ ଯିବା ଆମେ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ରହିଛି number 5, What is the position of India in the 2022 Commonwealth Games? ଯେ 2022 Commonwealth Game ହେଇଥିଲା, ଯେଉଁଟାକି ହେଇଥିଲା 28 July 2022ରୁ 8 August 2022 ଯାଏଁ କମନୱେଲ୍ଥ ଗେମ୍ ଯେଉଁ ହେଇଥିଲା, ତ ସେଥିରେ ଭାରତର ଯେଉଁ ପୋଜିସନ୍ କ'ଣ ରହିଥିଲା, ଇଣ୍ଡିଆର ପୋଜିସନ୍ କ'ଣ ରହିଥିଲା? ତ ଇଣ୍ଡିଆର ର୍ୟାଙ୍କ ଥିଲା, ଅପସନ୍ ଗୁଡ଼ିକ ଅଛି third, fourth, fifth and seventh. ତାର ଆନ୍ସର୍ ରହିବ ଅପସନ୍ ନମ୍ବର ବି, ଫୋର୍ଥ ପୋଜିସନ୍ରେ ବା ଇଣ୍ଡିଆର ର୍ୟାଙ୍କ ଥିଲା ୱାର୍ଲଡରେ ଫୋର୍ଥ ପୋଜିସନ୍ରେ। ଇଣ୍ଡିଆ ଜିତିଥିଲା ଏଥିରେ 61 medals, total 61 medals won କରିଥିଲା, ଯେଉଁଥିରେ କି 22ଟା ଗୋଲ୍ଡ ଥିଲା, ସେମିତି 16ଟା ସିଲଭର ଆଉ 23 ବ୍ରୋଞ୍ଜ। ତ ଏମିତି ଟୋଟାଲ୍ 61 ମେଡାଲ୍ସ ଜିତିଥିଲା 2022 କମନୱେଲ୍ଥ ଗେମ୍ସରେ ଇଣ୍ଡିଆ, ଆଉ ତାର ପୋଜିସନ୍ ରହିଥିଲା ଫୋର୍ଥରେ। ତ ସେମିତି ଆଉ କିଛି କଣ୍ଟ୍ରିଜ୍ ରହିଛି ଯାହାର ପୋଜିସନ୍ ଏଠି ରଖାଯାଇଛି, ଯେଉଁଟାକୁ ଆପଣମାନେ କ'ଣ କରିପାରିବେ? ସ୍କ୍ରିନସଟ୍ କରି ରଖିପାରିବେ।
ଆଉ ଯଦି ପଢ଼ିବ, କ୍ୱେଶ୍ଚନରେ ଆସିବ କି କମନୱେଲ୍ଥ ଗେମ୍ ଯେଉଁ ହେଇଥିଲା 2022ରେ ଫାର୍ଷ୍ଟ ର୍ୟାଙ୍କରେ ଥିବା କଣ୍ଟ୍ରିର ନାମ କ'ଣ? ଆପଣ କ'ଣ ରଖିବେ? ଅଷ୍ଟ୍ରେଲିଆ। ବୁଝିହେଲା? ଟୋଟାଲ୍ ସେ 178 ଯେଉଁ ମେଡ଼ାଲ୍ସ ଜିତିଥିଲା। ଆଉ ଫାର୍ଷ୍ଟ ନମ୍ବରରେ ଥିଲା Australia, then England, then Canada and fourth ପୋଜିସନରେ ଯେଉଁ ରହିଛି ଆମର କଣ୍ଟ୍ରି ଇଣ୍ଡିଆ, ଦେନ୍ ଫିଫ୍ଥରେ ନ୍ୟୁଜିଲାଣ୍ଡ, ସିକ୍ସଥରେ ସ୍କଟଲ୍ୟାଣ୍ଡ, ସେଭେନ୍ଥରେ ନାଇଜେରିଆ, ଏଇଥରେ ୱାଲ୍ସ ଆଣ୍ଡ ନାଇନ୍ଥରେ ସାଉଥ କୋରିଆ ଆଣ୍ଡ ଲାଷ୍ଟଲି 10thରେ ମାଲେସିଆ। 10 କଣ୍ଟ୍ରିକୁ ର୍ୟାଙ୍କ ୱାଇଜ୍ ରଖାଯାଇଛି। ତ ଆମର ଇଣ୍ଡିଆର ର୍ୟାଙ୍କ ରହୁଛି ଫୋର୍ଥରେ, ସେମିତି ଫାର୍ଷ୍ଟ ର୍ୟାଙ୍କରେ ରହୁଛି Australia with winning 178 medals. ବୁଝିହେଲା? ତ ଯିବା ଆମେ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ରହୁଛି ସିକ୍ସ ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ସିକ୍ସ ନମ୍ବର କ୍ୱେଶ୍ଚନ୍ ଅଛି, which state has partnered with National Institute of Ocean Technology, NIOT? ହେଲା, National Institute of Ocean Technology for coastal protection measure. ତ ଓଡ଼ିଶା, ଆମର ରାଜ୍ୟ ଓଡ଼ିଶା, ଓଡ଼ିଶା ଜଏନ୍ କଲା ନାୟୋଟ୍ ସହିତ, ଜଏନ୍ ନାୟୋଟ୍, ଯେଉଁଟାକି ରହିଛି ଚେନ୍ନାଇ, ଚେନ୍ନାଇର ହେଡ଼କ୍ୱାର୍ଟର ରହିଛି ଚେନ୍ନାଇ ନାୟୋଟ୍ର, National Institute of Ocean Technology ତା ସହିତ ଜଏନ୍ କଲା for protection of saline embankment and coastal protection measure. ତ କୋଷ୍ଟାଲ ଏରିଆକୁ ଯେହେତୁ ଆପଣମାନେ ଜାଣିଥିବେ କି ଆମ ଓଡ଼ିଶା ରହୁଛି ତ ଏଥିରେ କ'ଣ ବନ୍ୟା ପ୍ରବଣ ଦେଶ, ସରି, ବନ୍ୟା ପ୍ରବଣ ରାଜ୍ୟ, ତ ବନ୍ୟା ଆସୁଛି ବାରମ୍ବାର। ସାଇକ୍ଲୋନ୍କୁ ରୋକିବା ପାଇଁ ବା ସାଇକ୍ଲୋନ୍ ସମୟରେ ନାୟୋଟ୍ ଠାରୁ କିଛି ସୁବିଧା ପାଇବା ପାଇଁ ଓଡ଼ିଶାର ସରକାର, ଓଡ଼ିଶା ଜଏନ୍ କଲା କାହା ସହିତ? ନାୟୋଟ୍ ସହିତ, ନାୟୋଟ୍ ଚେନ୍ନାଇ ସହିତ for protection of saline embankment and coastal protection. ବୁଝିହେଲା? ତ ଏ ଥିଲା ଅପସନ୍ ନମ୍ବର 6। ଆନ୍ସର୍ କ'ଣ ରହିଲା? Option number B, Odisha. Odisha join କରିଛି ନାୟୋଟ୍ ସହିତ। ରିସେଣ୍ଟଲି ଓଡ଼ିଶା ଜଏନ୍ କରିଛି ନାୟୋଟ୍ ସହିତ। ତ ସେମିତି ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ସେଭେନ୍ଥ ନମ୍ବର କ୍ୱେଶ୍ଚନ୍ ଅଛି, when is the International Day of the World Indigenously Peoples observed? ଯେଉଁ ଆମର ଭାରତ, ଯେଉଁ ୱାର୍ଲଡର ଦେଶୀୟ ବା ସ୍ଥାନୀୟ ଲୋକଙ୍କ ଦିବସ ଭାବେ କେଉଁ ଦିନକୁ ପାଳନ କରାଯାଏ? ଅପସନ୍ ରହିଛି August 7, August 9, August 11, August 15। ତାର ଆନ୍ସର୍ କ'ଣ ରହିବ? ଆନ୍ସର୍ ରହିବ ଅଗଷ୍ଟ 9। ଅଗଷ୍ଟ 9ରେ International Day of the World Indigenous People observe କରାଯାଏ। ତ ସେମିତି ଅଗଷ୍ଟର ଆଉ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ରହୁ, ଡେଜ୍ ଗୁଡ଼ିକ କ'ଣ ରହୁଛି ଦେଖିବା। ଅଗଷ୍ଟ 6କୁ ଇଣ୍ଟରନ୍ୟାସନାଲ୍ ଫ୍ରେଣ୍ଡସିପ୍ ଡେ ଭାବେ ପାଳନ କରାଯାଏ। ସେମିତି ଆଉ ଗୋଟେ ଅଗଷ୍ଟ 6କୁ ଆଣ୍ଟି ନ୍ୟୁକ୍ଲିୟର ଡେ। ଅଗଷ୍ଟ 6ରେ ହିରୋସୀମା ଉପରେ ବୋମା ବିସ୍ଫୋରଣ ହେଇଥିଲା, ସେଥିପାଇଁ ହିରୋସୀମା ଡେ ଭାବେ ପାଳନ କରାଯାଏ। ଆଉ ଅଗଷ୍ଟ 9କୁ ନାଗାସାକି ଡେ ଭାବେ। ସେମିତି ଅଗଷ୍ଟ 8ରେ World Senior Citizen Day। August 9ରେ quit India movement ଆରମ୍ଭ ହେଇଥିଲା, ସେଥିପାଇଁ କ୍ୱିଟ୍ ଇଣ୍ଡିଆ ଡେ। ଅଗଷ୍ଟ 12ରେ ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ। ଯଦି ପଡ଼ିବ National Youth Day January 12, January 12, କିନ୍ତୁ ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ ରହୁଛି ଇନ୍ ଅଗଷ୍ଟ 12। ଅଗଷ୍ଟ 14ରେ ପାକିସ୍ତାନର ଇଣ୍ଡିପେଣ୍ଡେନ୍ସ ଡେ, 15ରେ Indian Independence Day। 19th August ପାଳନ କରାଯାଉଛି ୱାର୍ଲଡ ହ୍ୟୁମାନିଟାରିଆନ୍ ଡେ। ସେମିତି August 19 World Photography Day, August 20 ସାବଧାନ ଦିବସ, ସରି, ସଦ୍ଭାବନା ଦିବସ। ସେମିତି August 29 National Sport Day ଆଉ ଅଗଷ୍ଟ 30କୁ ସ୍ମଲ୍ ଇଣ୍ଡଷ୍ଟ୍ରି ଡେ ଭାବେ ପାଳନ କରାଯାଉଛି। ଏସବୁ ରହୁଛି ଇଣ୍ଟରନ୍ୟାସନାଲ୍ ଡେଜ୍ ଗୁଡ଼ିକ ଅଗଷ୍ଟର, ଯେଉଁଟାକି ଇମ୍ପୋର୍ଟାଣ୍ଟ ଡେଜ୍ ଗୁଡ଼ିକ ରହିଛି। ତ ଆପଣମାନେ ୟାକୁ ସ୍କ୍ରିନସଟ୍ ନେଇକି ରଖିପାରିବେ। ଯେକୌଣସି ଡେଜ୍ ପଡ଼ୁଛି, ଆପଣ ଏହାର ଆନ୍ସର୍ ବି ମନେ ରଖିପାରିବେ। ତ ସେମିତି ଅଗଷ୍ଟର ଇମ୍ପୋର୍ଟାଣ୍ଟ ଡେଜ୍ ଭିତରେ ରହିଲା ଆମର ଯେଉଁଟା କ୍ୱେଶ୍ଚନ୍ ରହିଥିଲା, କ'ଣ ରହିଥିଲା? ୱାର୍ଲଡସ୍ ଇଣ୍ଡିଜିନିୟସ୍ ପିପୁଲ୍ସ ଡେ, ଯେଉଁଟାକି ଅଗଷ୍ଟ 9ରେ ପଡ଼ୁଛି, ସେଟାକୁ ଆହୁରି କ'ଣ କୁହାଯାଉଛି? ନାଗାସାକି ଡେ ଭାବେ ପାଳନ କରାଯାଉଛି। ସେମିତି ହିରୋସୀମା ଡେକୁ, ଅଗଷ୍ଟ 6କୁ ହିରୋସୀମା ଡେ, ଅଗଷ୍ଟ 9ରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆରମ୍ଭ ହୋଇଥିଲା, ସେଥିପାଇଁ କ୍ୱିଟ୍ ଇଣ୍ଡିଆ ଡେ। ଆଉ ଆମ ଭାରତ ସ୍ୱାଧୀନ ହେଇଥିଲା ଅଗଷ୍ଟ 15ରେ, ସେଥିପାଇଁ ଆମର ଇଣ୍ଡିପେଣ୍ଡେନ୍ସ ଡେ। ତା ସହିତ ଅଗଷ୍ଟ 20ରେ ସଦ୍ଭାବନା ଦିବସ ଆଉ ଅଗଷ୍ଟ 29ରେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ପାଳନ କରାଯାଏ। ତ ଏଇସବୁ ଥିଲା ଅଗଷ୍ଟର ଇମ୍ପୋର୍ଟାଣ୍ଟ ଡେଜ୍। ତ ଯିବା ଆମେ ନେକ୍ସଟ। ନେକ୍ସଟ କ୍ୱେଶ୍ଚନଟି ରହିଛି, the Anang Tal Lake which was declared a monument of national importance is located in which state ବା union territory? ହେଲା, ତ ରିସେଣ୍ଟଲି ଅନଙ୍ଗ ତାଲ ଲେକ୍, ଯେଉଁ ଆମ ପିକ୍ଚରଟି ରହିଛି, ଅନଙ୍ଗ ତାଲ ଲେକ୍କୁ ଡିକ୍ଲେୟାର କରାଯାଇଛି ଇଣ୍ଡିଆର ଗୋଟିଏ ମନୁମେଣ୍ଟ ଭାବେ, କୀର୍ତ୍ତି ଭାବେ, ସ୍ମୃତି ଭାବେ। ତ ଏଇଟା କେଉଁ ଷ୍ଟେଟ୍ରେ ଦେଖାଯାଉଛି? ଅପସନ୍ ଗୁଡ଼ିକ ରହିଲା କର୍ଣ୍ଣାଟକ, ନ୍ୟୁ ଦିଲ୍ଲୀ, କେରଲା ଆଣ୍ଡ ତେଲେଙ୍ଗାନା। ତ ଅନଙ୍ଗତାଲ ଲେକ୍ ରହୁଛି, ହଁ ଦେଖନ୍ତୁ, ତ ଅନଙ୍ଗତାଲ ରହୁଛି ସାଉଥ ନ୍ୟୁ ଦିଲ୍ଲୀରେ। ସାଉଥ ଦିଲ୍ଲୀରେ ରହୁଛି ଅନଙ୍ଗତାଲ ଲେକ୍, ଯେଉଁଟାକୁ କ'ଣ କୁହାଯାଉଛି? Declare as a monument of national importance. ଏଇଟା ଡିକ୍ଲେୟାର ହେଉଛି monument of national importance by the Ministry of Culture, by the Ministry of Culture ଦ୍ୱାରା ଏଇଟା ଡିକ୍ଲେୟାର ହେଇଛି ଗୋଟେ ଇଣ୍ଡିଆର ଇମ୍ପୋର୍ଟାନ୍ସ ମନୁମେଣ୍ଟ ଭାବେ। ଏଇ ଯେଉଁ ଲେକ୍ଟି ରହିଛି ଅନଙ୍ଗତାଲ ଲେକ୍, ଏଇଟା ରହୁଛି ପ୍ରାୟ 1060 ଏଡିର ହେଲା। ସେଥିପାଇଁ ଏକୁ ଗୋଟେ କ'ଣ ପୁରାତନ କୀର୍ତ୍ତି ଭାବେ ଡିକ୍ଲେୟାର କରାଗଲା, ଅନଙ୍ଗତାଲ ଲେକ୍, ନ୍ୟୁ ଦିଲ୍ଲୀ। ତ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି number 9, India's first 3D printed post office is set to came up in which? ଇଣ୍ଡିଆର ପ୍ରଥମ 3D printed post office କେଉଁଠି ବା କେଉଁ ସିଟିରେ ଆସିଛି ବା କେଉଁ ସିଟିରେ ତିଆରି ହେଇଛି? ଅପସନ୍ ଗୁଡ଼ିକ ରହିଲା ଚେନ୍ନାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ ଆଣ୍ଡ କୋଚିନ୍। ତ ଆନ୍ସର୍ ରହିବ ଅପସନ୍ ନମ୍ବର ବି, ବେଙ୍ଗାଲୁରୁରେ। ବେଙ୍ଗାଲୁରୁରେ ରିସେଣ୍ଟଲି ଇଣ୍ଡିଆର ପ୍ରଥମ 3D printed post office inaugurated ହେଇଛି। ତାର ପିକ୍ଚର ଆପଣ ଦେଖିପାରୁଥିବେ ବେଙ୍ଗାଲୁରୁରେ। ଏବେ ଯିବା ଆମେ ନେକ୍ସଟ ନମ୍ବର 10th number question କ'ଣ ରହିଛି ଦେଖିବା। 10th number question ଅଛି, the maritime partnership exercise, the maritime partnership exercise MPX between the navies of India and dash concluded on 20 August 2022. August, sorry, 20 August 2022 ରେ ଇଣ୍ଡିଆ ସହିତ କେଉଁ କଣ୍ଟ୍ରି ହେଲା ଗୋଟେ MPX sign କରିଛି, ମେରିଟାଇମ୍ ପାର୍ଟନରସିପ୍ ଏକ୍ସରସାଇଜ? ତ ଆନ୍ସର କ'ଣ ରହିବ? ଅପସନ୍ ଗୁଡ଼ିକ ଆଗେ ରହିଛି ମାଲଦୀପ୍ସ, ଥାଇଲାଣ୍ଡ, ମାଲେସିଆ ଆଣ୍ଡ ଅଷ୍ଟ୍ରେଲିଆ। ଏହାର ଆନ୍ସର ରହିବ ଅପସନ୍ ନମ୍ବର 4, ଅଷ୍ଟ୍ରେଲିଆ। ତ ଅଷ୍ଟ୍ରେଲିଆର ନେଭି ସହିତ ଇଣ୍ଡିଆନ୍ ନେଭି ଗୋଟେ MPX sign କରିଛି 20 ଅଗଷ୍ଟ 2022ରେ। ତାର ନାଁ ରହିଛି ଅସିନଡେକ୍ସ, AUSINDEX, ଅସିନଡେକ୍ସ ନେମ୍ରେ ଗୋଟେ MPX sign ହେଇଛି ରିସେଣ୍ଟଲି। କାହା ସହିତ? ଇଣ୍ଡିଆର ନେଭିର ଅଷ୍ଟ୍ରେଲିଆ ନେଭି ସହିତ। ତ ସେମିତି ଗୋଟେ MPX was conducted between Japan Maritime Self Defence Force and Indian Navy. Japan ଆଉ ଇଣ୍ଡିଆ ସହିତ ଗୋଟେ ମେରିଟାଇମ୍ ପାର୍ଟନରସିପ୍ ଏକ୍ସରସାଇଜ ସାଇନ୍ ହେଇଥିଲା କେବେ? 23 ଜୁଲାଇ। ଏଇଟା ବି କ୍ୱେଶ୍ଚନରେ ଆସିପାରେ। 23 ଜୁଲାଇ 2022ରେ ଜାପାନ ସହିତ ଇଣ୍ଡିଆର ଗୋଟେ MPX sign ହେଇଥିଲା। କେଉଁଠି? ଆଣ୍ଡାମାନ ସିରେ। ବୁଝିହେଲା? କିନ୍ତୁ ଆମର ଏବେ କ୍ୱେଶ୍ଚନ୍ ଅଛି 20 ଅଗଷ୍ଟରେ କାହା ସହିତ ସାଇନ୍ ହେଇଥିଲା? ତ ଅପସନ୍ ରହିବ ଅଷ୍ଟ୍ରେଲିଆ ସହିତ। ଆଉ 23 ଜୁଲାଇ 2022ରେ କାହା ସହିତ? ଜାପାନ ସହିତ। ସେମିତି ଇଣ୍ଡିଆର ଆଉ କାହା ସହିତ MPX ରହିଛି, ମେରିଟାଇମ୍ ପାର୍ଟନରସିପ୍ ଏକ୍ସରସାଇଜ ରହିଛି, ଦେଖିବା। ଦେଖନ୍ତୁ, ଅଷ୍ଟ୍ରେଲିଆ ସହିତ ରହିଛି ଅଷ୍ଟ୍ରା ହିନ୍ଦ ଅସିନଡେକ୍ସ, ଯେଉଁଟାକି ଆମର କ୍ୱେଶ୍ଚନରେ ଥିଲା, ରିସେଣ୍ଟଲି 20 ଅଗଷ୍ଟ 2022ରେ ହେଇଥିଲା। ସେମିତି ପିସ୍ ବ୍ଲାକ୍ ବାଂଲାଦେଶ ସହିତ ସମ୍ପ୍ରୀତି ଇନବେନ୍ କୋରପାଟ ଇନବିନ୍ ବିଲାଟ। ତ ଏମିତି ଡିଫରେଣ୍ଟ ରହିଛି। ସେମିତି ବ୍ରାଜିଲ ସହିତ, ଚାଇନା ସହିତ, Egypt, France, Indonesia, Israel and Japan. ତ ଏମିତି ଡିଫରେଣ୍ଟ କଣ୍ଟ୍ରି ସହିତ ଇଣ୍ଡିଆ କ'ଣ କରିଛି? MPX sign କରିଛି। ମେରିଟାଇମ୍ ଇଣ୍ଡିଆ ସାଇନ୍ କରିଛି ଡିଫରେଣ୍ଟ ଯେଉଁ ରହିଛି କ'ଣ maritime partnership exercise MPX different navy ସହିତ, ଇଣ୍ଡିଆନ୍ ନେଭି ଡିଫରେଣ୍ଟ କଣ୍ଟ୍ରି ସହିତ ସାଇନ୍ କରିଛି MPX ଗୁଡ଼ିକୁ। ତ ଏଟାକୁ ବି ଆପଣ କ'ଣ କରିପାରିବେ? ସ୍କ୍ରିନସଟ୍ ନେଇପାରିବେ। ତ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ନମ୍ବର 11 କ୍ୱେଶ୍ଚନ୍। ନମ୍ବର 11ରେ ରହିଛି, who has became the first Indian women wrestler to win the gold medal at U20 World Wrestling Championship 2022 in Sofia, Bulgaria? ହେଲା, ବୁଲଗେରିଆର ସୋଫିଆ ଠାରେ ଯେଉଁ 2022 ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ ହେଉଥିଲା, ସେଥିରେ କିଏ ଇଣ୍ଡିଆର କିଏ କ'ଣ ହେଇଛି ନା ଗୋଲ୍ଡ ମେଡାଲ ଜିତିଛନ୍ତି? ତାହେଲେ ଅପସନ୍ ଗୁଡ଼ିକ ରହିଛି ବିନେଶ ଫୋଗତ, ସାକ୍ଷୀ ମଲିକ, ସେମିତି ବବିତା କୁମାରୀ ଆଣ୍ଡ ଅନ୍ତିମ ପଙ୍ଗଲ। ତ ଏ ଆନ୍ସର୍ ରହିବ ଯେଉଁ ପିକ୍ଚରଟି ରହିଛି ଅନ୍ତିମ ପଙ୍ଗଲଙ୍କର, ତ ଆନ୍ସର୍ ରହିବ ଅପସନ୍ ନମ୍ବର 4। ତ ଅନ୍ତିମ ପଙ୍ଗଲ on 19th August 2022, 19th August 2022, ଯେଉଁଟାକି ହେଇଥିଲା World Wrestling Championship in Sofia, Bulgaria ଠାରେ ସେ ଡିଫିଟେଡ୍ କାହାକୁ? ଯେଉଁ ରହିଥିଲେ କଜାକସ୍ତାନ, ହେଲା, କଜାକସ୍ତାନର ଅଟଲିନ୍ ସାଗୟା, ହେଲା, ସାଗୈରା ଅଟଲିନ୍କୁ ହରେଇକି, ଅଟଲିନ୍ ସାଗରିଆଙ୍କୁ ହରେଇକି କିଏ ଅନ୍ତିମ ପଙ୍ଗଲ ଜିତିଥିଲେ ଗୋଲ୍ଡ ମେଡାଲ। କେଉଁଥିରେ? World Wrestling Championship 2022, ଯେଉଁଟାକି ବୁଲଗେରିଆରେ ହେଇଥିଲା। ତ ଏଇ ଥିଲା ଆମର 11th number question. ଯିବା ଆମେ ନେକ୍ସଟ। ନେକ୍ସଟ କ୍ୱେଶ୍ଚନଟି ରହିଛି, who has been appointed as the Principal Director General of the Press Information Bureau, PIB, in August 2022? ତ ରିସେଣ୍ଟଲି ଅଗଷ୍ଟ 2022ରେ କିଏ ପ୍ରିନ୍ସିପାଲ ଡାଇରେକ୍ଟର ଭାବେ ଯୋଗ ଦେଇଛନ୍ତି PIBରେ, ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋରେ? ଅପସନ୍ ଗୁଡ଼ିକ ରହିଛି ରବି ସେମୱାଲ, ଆନନ୍ଦ ପାଣ୍ଡେ, ପ୍ରିୟା ଚୌଧୁରୀ, ସତ୍ୟେନ୍ଦ୍ର ପ୍ରକାଶ। ତ ଏର ଆନ୍ସର ରହିବ ଅପସନ୍ ନମ୍ବର 4, ସତ୍ୟେନ୍ଦ୍ର ପ୍ରକାଶ ଜି। ସତ୍ୟେନ୍ଦ୍ର ପ୍ରକାଶ ହେଲା ରିସେଣ୍ଟଲି 1st August 2022ରେ ଜଏନ୍ କରିଛନ୍ତି ପ୍ରିନ୍ସିପାଲ ଡିରେକ୍ଟର ଜେନେରାଲ ଭାବେ। କେଉଁଠି? PIBରେ। ବୁଝିହେଲା? ତ he is an officer of Indian Information Service. ସେ ରହିସାରିଛନ୍ତି ଇଣ୍ଡିଆନ୍ ଇନଫର୍ମେସନ୍ ସର୍ଭିସରେ ଅଫିସର ଭାବେ ବ୍ୟାଚ୍ 1988ରେ। ହେଲା, ସତ୍ୟେନ୍ଦ୍ର ପ୍ରକାଶ, ଯିଏକି ପ୍ରିନ୍ସିପାଲ ଡାଇରେକ୍ଟର ଜେନେରାଲ ଭାବେ ଜଏନ୍ କରିଛନ୍ତି PIBରେ ରିସେଣ୍ଟଲି। ତ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନଟି ରହିଛି number 13, in August 2022, who registered a 2.5 to 1.5 win for India against Hungary in the fourth round match of women section at the 44th Chess Olympiad in Mamallapuram, Chennai? ଚେନ୍ନାଇର ମାମାଲାପୁରମ ଠାରେ ଯେଉଁ ହେଇଥିଲା 44th chess Olympiad, ସେଥିରେ ଇଣ୍ଡିଆର ଫୋର୍ଥ ରାଉଣ୍ଡରେ ଇଣ୍ଡିଆର କିଏ ଯିଏକି ହଙ୍ଗେରୀକୁ ଡିଫିଟ୍ କରିଥିଲେ? ଅପସନ୍ ଗୁଡ଼ିକ ରହିଲା ସୌମ୍ୟା ସ୍ୱାମୀନାଥନ, ଭକ୍ତି କୁଲକର୍ଣ୍ଣି, ସେମିତି ତାନିଆ ସଚଦେବ ଆଉ ସୁହାନୀ ଶାହ। ତ ଏହାର ଆନ୍ସର ରହିବ ଅପସନ୍ ନମ୍ବର 3, ତାନିଆ ସଚଦେବ। ତାନିଆ ସଚଦେବ ଯାହାଙ୍କର ପିକ୍ଚରଟି ରହିଛି, ତ ତାନିଆ ସଚଦେବ ଇଣ୍ଡିଆ ଆଉ India against Hungary chess match ଯେଉଁ ହେଇଥିଲା 44th Chess Olympiad in Mamallapuram, Chennai ଠାରେ, ତ ସେଠାରେ ସିଏ ଚେନ୍ନାଇ ହଙ୍ଗେରୀକୁ ହରେଇକି ଗୋଲ୍ଡ ମେଡାଲ ଜିତିଥିଲେ ତାନିଆ ସଚଦେବ। ତ ଅପସନ୍ 3 ରହିବ ଏହାର ଆନ୍ସର, ତାନିଆ ସଚଦେବ। ଯିବା ଆମେ ନେକ୍ସଟ। ନେକ୍ସଟ କ୍ୱେଶ୍ଚନଟି ରହିଛି, which district has been declared as the best aspirational district in India in August 2022? ଯେଉଁ ରହିଛି ହେଲା, ଅଗଷ୍ଟ 2022ରେ କେଉଁ ଷ୍ଟେଟ୍କୁ ଡିକ୍ଲେୟାର କରାଯାଇଛି ଇଣ୍ଡିଆଜ ବେଷ୍ଟ ଆସ୍ପାରେସନାଲ ଡିଷ୍ଟ୍ରିକ୍ଟ? ତ ଏଇ ଯେଉଁ ଆସ୍ପାରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଯେଉଁ ରହିଥିଲା, ଏଇ ଯେଉଁ ଆସ୍ପାରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା କେବେ? ଲଞ୍ଚ ଇନ୍ 2008ରେ, 18ରେ, 2018ରେ। ଏଇଟା କ'ଣ ପାଇଁ କରାଯାଇଛି ନା it aims to effectively transform, ୟାର ଯେଉଁ ଏମ୍ ରହୁଛି, ବେଷ୍ଟ ଯେଉଁ ଆସ୍ପାରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଯେଉଁ ରହିଛି, ସେ ପ୍ରୋଗ୍ରାମ ଲଞ୍ଚ କରାଯାଇଥିଲା 2018ରେ। ୟାର ଏମ୍ ରହୁଛି କି to transform the 112 most underdeveloped district across the country. Transfer କରିବ ଏଇ ଯେଉଁ 112 ଅଣ୍ଡର ଡେଭଲପ୍ ଡିଷ୍ଟ୍ରିକ୍ଟ ରହିଛି ଇଣ୍ଡିଆର, ତାକୁ ସେ ଟ୍ରାନ୍ସଫର କରିବ। କାହାର ଏମ୍ ରହିଲା ଆସ୍ପାରେଣ୍ଟ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମର, ଯେଉଁଟାକି 2018ରେ ଲାଗୁ ହେଇଥିଲା। ତ ରିସେଣ୍ଟଲି August 2022ରେ ରିସେଣ୍ଟଲି ନୀତି ଆୟୋଗ ଡିକ୍ଲେୟାର କଲା, ନୀତି ଆୟୋଗ ଡିକ୍ଲେୟାର କରିଛି ହରିଦ୍ୱାରକୁ, ଅପସନ୍ ନମ୍ବର 4 ଯେଉଁ ରହିଛି, Haridwar is the best aspirational district of India. ହେଲା, ତ ଆନ୍ସର କ'ଣ ରହିବ? ଅପସନ୍ ନମ୍ବର 4। ହେଲା, ତ ବେଷ୍ଟ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଅନୁସାରେ 2022ରେ ହରିଦ୍ୱାରକୁ ନୀତି ଆୟୋଗ ଡିକ୍ଲେୟାର କରିଛି ବେଷ୍ଟ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ବୋଲି ଇଣ୍ଡିଆର। ବୁଝିହେଲା? ତ ଅପସନ୍ 4 ରହିଲା ଆନ୍ସର। ଯିବା ଆମେ ନେକ୍ସଟ। ନେକ୍ସଟ ବା ଲାଷ୍ଟ କ୍ୱେଶ୍ଚନ୍ ଯେଉଁ ରହିଛି ଆମର ଏ ଆଜିର କ୍ୱେଶ୍ଚନ୍ ଡିସ୍କସନ୍ର, 15th number question ଆମେ ଦେଖିବା। 15 ନମ୍ବର କ୍ୱେଶ୍ଚନଟି ରହିଛି, who has became the youngest person to fly solo around the world in August 2022? ତ ୱାର୍ଲଡର ସବୁଠାରୁ ୟଙ୍ଗେଷ୍ଟ ପର୍ସନ୍ ଯିଏକି ସୋଲୋ ଏକା ଫ୍ଲାଏ କରିଥିଲେ ପୁରାପୁରି ୱାର୍ଲଡକୁ ଇନ୍ ଅଗଷ୍ଟ 2022? ତ ଏହାର ଆନ୍ସର୍ ରହିବ ଅପସନ୍ ନମ୍ବର 4, ମାର୍କ ରଦରଫୋର୍ଡ। ତ ମାର୍କ ରଦରଫୋର୍ଡ ଯିଏକି ମାତ୍ର 17 ଇୟର୍ ଓଲ୍ଡର ଜଣେ ବ୍ରିଟିଶ ପାଇଲଟ। ସେ ଜଣେ ବ୍ରିଟିଶ ପାଇଲଟ ମାତ୍ର 17 ବର୍ଷ ବୟସରେ ସେ ହେଲା କ'ଣ ଗୋଟେ ସ୍ମଲ୍ ପ୍ଲେନ୍ରେ ଫ୍ଲାଏ କରିଥିଲେ ପୁରାପୁରି ୱାର୍ଲଡକୁ ଇନ୍ ଅଗଷ୍ଟରେ। ସେ ତାଙ୍କର ଜର୍ଣ୍ଣି ଷ୍ଟାର୍ଟ କରିଥିଲେ 23 March 2022ରେ ଆଣ୍ଡ ଆସିକି ପହଞ୍ଚିଥିଲେ, ଲ୍ୟାଣ୍ଡେଡ଼ ହେଇଥିଲେ ଅଗଷ୍ଟ 22ରେ। ବୁଝିହେଲା? ତ ଏମିତି ସେ ହେଲା ୱାର୍ଲଡର ସବୁଠାରୁ ୟଙ୍ଗେଷ୍ଟ ପର୍ସନ୍ ହେଇପାରିଛନ୍ତି ଯିଏକି ସୋଲୋ ଫ୍ଲାଏ କରିଛନ୍ତି ପୁରାପୁରି ୱାର୍ଲଡକୁ। ତ ଆନ୍ସର୍ କ'ଣ ରହିବ? ଅପସନ୍ ନମ୍ବର 4, ମାର୍କ ରଦରଫୋର୍ଡ, ମାତ୍ର 17 ଇୟର୍ ଓଲ୍ଡ ଏଜ୍ରେ। ବୁଝିହେଲା? ତ ଏମିତି ଆମେ ଅଗଷ୍ଟର ଯେଉଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଥିଲା ଆମେ ଡିସ୍କସନ୍ କଲେ ଆଜିର କ୍ଲାସ୍ରେ। ଏମିତି ଡିଫରେଣ୍ଟ କହିଥିଲି ଯେମିତି କି August, September, October, November, December ସବୁ ମନ୍ଥ ୱାଇଜ୍ ଆମେ ଆଣିବା କ'ଣ କରେଣ୍ଟ ଆଫେୟାର୍ସ ଆଣିବା। ତାପରେ ଯେଉଁ ରିସେଣ୍ଟଲି ଆପଣଙ୍କ ଏକ୍ଜାମ୍ ପାଇଁ ଅଧିକ ଉପଯୋଗୀ ଯେଉଁଟାକି ଜାନୁଆରୀ ଫେବୃଆରୀ ହେଲା, ଯେହେତୁ ଆପଣମାନଙ୍କର ମାର୍ଚ୍ଚରେ ଏକ୍ଜାମ୍ ରହୁଛି, ଜାନୁଆରୀ ଫେବୃଆରୀରେ ଆପଣମାନଙ୍କ ପାଇଁ ଆସିଯିବ କ'ଣ ଯେଉଁ କରେଣ୍ଟ ଆଫେୟାର୍ସ ରହିଯିବ, ୱିକଲି କରେଣ୍ଟ ଆଫେୟାର୍ସ ନେଇ ଆସିବା। ତା ସହିତ ଆପଣଙ୍କର ସିଲାବସ୍ ଅନୁସାରେ ବି କ୍ଲାସ୍ ଗୁଡ଼ିକ ଚାଲିଛି କରେଣ୍ଟ ଆଫେୟାରର। ତ ସେଥିପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all.